କଟକ ଗଳିକନ୍ଦିରେ ଜାଇକା ଯନ୍ତ୍ରଣାରେ ଛଟପଟ ଲୋକେ। ଏମିତିକି କଟକକୁ ପ୍ରବେଶ କରୁଥିବା ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଜାଇକା କାମ ଚାଲୁଥିବା ସ୍ଥାନରେ ବେଆଇନ ପାର୍କିଂ ପାଇଁ ପ୍ରତିଦିନ ଦୁର୍ଘଟଣା ବି ଘଟୁଛି। ମୋଟାମୋଟି କହିବାକୁ ଗଲେ ଜାଇକା କଟକବାସୀଙ୍କ ପାଇଁ ମରଣଯନ୍ତା ପାଲଟିଛି। ସେପଟେ ଏନେଇ ଜାଇକା କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିବା ପୋଲିସ କହିଛି। ଏ କୌଣସି ଗଳିକନ୍ଦି ରାସ୍ତା ନୁହେଁ, କଟକକୁ ପ୍ରବେଶ କରୁଥିବା ମୁଖ୍ୟ ରାସ୍ତା ଲିଙ୍କ ରୋଡରୁ ବାଦାମବାଡ଼ି। ଦୀର୍ଘ ଦିନ ଧରି ଏହି ମୁଖ୍ୟ ରାସ୍ତାରେ କାମ ଚଳାଇଛି ଜାଇକା। ଆଉ ଏଥିପାଇଁ କଟକକୁ ପ୍ରବେଶ କରୁଥିବା ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜାଇକା କାମ ଯୋଗୁଁ ରାସ୍ତାର ଗୋଟିଏ ଅଂଶ ବନ୍ଦ ରହୁଛି, ଆଉ ସେଠାରେ ବେଆଇନ ଭାବେ ବସ୍, କାର୍, ଅଟୋ ପାର୍କିଂ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରୁଛି। କେବଳ ଯାତାୟାତ ସମସ୍ୟା ନୁହେଁ, ବରଂ ଏଥିପାଇଁ ପ୍ରତ୍ୟେକ ଦିନ ବହୁ ଦୁର୍ଘଟଣା ମଧ୍ୟ ଘଟୁଥିବା କଟକବାସୀ ଅଭିଯୋଗ କରିଛନ୍ତି।
ରିଙ୍ଗ ରୋଡ଼ ସମସ୍ୟା ବହୁତ ହେଉଛି। ଗାଡ଼ି ଡାହାଣ ପଟରେ ରଖୁଛନ୍ତି, ବାଁ ପଟରେ ବି ପାର୍କିଂ କରୁଛନ୍ତି। ଜାଇକା ବାଲା ଖୋଳି ଦେଉଛନ୍ତି, ମଝିରେ ମଝିରେ ଖାଲ ହେଉଛି, ବାଲି ଭରିଆ ଜମିକିନା ରହୁଛି। ଜମିକି ରହିଲା ପରେ ଗାଡ଼ି ଭରିଆ ବହୁତ ଆକ୍ସିଡେଣ୍ଟ ହେଉଛି। ହେଲା ପରେ ବହୁତ ସମସ୍ୟା ଏଠି ଘଟୁଛି ସବୁବେଳେ।
ଯେ ଜାଇକା ଯେଉଁ କାମ କରୁଛି, ବର୍ତ୍ତମାନ ଏଇ ରାସ୍ତାରେ କୌଣସି ଗାଡ଼ି ମଟର ଯେଉଁ ଯାଉଛି, ପ୍ରବଳ ଆକ୍ସିଡେଣ୍ଟ ହେଉଛି, ଅସୁବିଧା, ଲୋକ ଚାଲିକି ଯିବା ପାଇଁ ଅସୁବିଧା ହେଉଛି, ପ୍ଲସ୍ ପ୍ରବଳ ଧୂଳି ଉଡ଼ୁଛି। ଏ 6-7 ମାସ ବୋଧେ ହେଲାଣି କାମ ହେଲାଣି, ସରୁନି। ଖୋଳା ହେଉଛି, ପୋତା ହେଉଛି, ଖୋଳା ହେଉଛି, ପୋତା ହେଉଛି, ଏମିତି ହେଇ ଚାଲିଛି। ଆଉ
ପୂର୍ବରୁ ଜାଇକା ଯୋଗୁଁ କଟକ ସହରରେ ବହୁ ଜୀବନ ଯାଇଥିଲେ ବି ଏଥିପ୍ରତି ନା ଜାଇକା କର୍ତ୍ତୃପକ୍ଷ ନା ପ୍ରଶାସନ କାହାର ବି ନିଘା ନାହିଁ। ତେବେ ଲିଙ୍କ ରୋଡରୁ ବାଦାମବାଡ଼ି ମଧ୍ୟରେ ହେଉଥିବା କାମ ଯୋଗୁଁ ବହୁ ଟ୍ରାଫିକ ସମସ୍ୟା ଉପୁଜୁଥିବା ସ୍ୱୀକାର କରିଛନ୍ତି କଟକ ଡିସିପି। ତେବେ ଏନେଇ ଜାଇକା କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି। ତା ସହ ବେଆଇନ ପାର୍କିଂକୁ ଖୁବ୍ ଶୀଘ୍ର ଉଚ୍ଛେଦ କରାଯିବ ବୋଲି ଡିସିପି କହିଛନ୍ତି।
ଯେଉଁ ଏରିଆରେ କାମ କରୁଛନ୍ତି ସେମାନେ, ଯେଉଁ ପଟେ ଗାଡ଼ି, ଯେଉଁ ପଟେ ଟ୍ରାଫିକ୍ ଆସିବା ଯିବା ଲୋକ କରିପାରୁନାହାନ୍ତି, ସେ ଏରିଆରେ ସେ ଯେଉଁ ପରମାନେଣ୍ଟ ଲୋକ କିଛି କିଛି ଗାଡ଼ି ପାର୍କ କରୁଛନ୍ତି, ଯେଉଁଠି କି ଭେହିକିଲ୍ ଚାଲୁନାହିଁ। ତ ଯେଉଁ ଟାଇମ୍ରେ ଆମେ ଦେଖୁଛୁ ଏ କାମ ସରିଗଲା ପରେ ସେ ତ ଆରାମରେ ଫାଙ୍କା କରିହେବ, କିନ୍ତୁ ଚୂଁକି କାମ ଚାଲୁଛି ତ ସେ ବ୍ୟାକ୍ ସାଇଡ଼୍ରେ ଲଗାଇ ଦେଉଛନ୍ତି ଲୋକ। କାମ ସରିଗଲା ପରେ ସେଠି ଗାଡ଼ି ପାର୍କିଂ ହେବାର ଚାନ୍ସ ନାହିଁ।
କଟକ ସହରକୁ ଜଳବନ୍ଦୀରୁ ମୁକ୍ତ କରିବା ସହ ଡ୍ରେନେଜ ଓ ସ୍ୱେରେଜ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ କଟକ ସହରରେ ଜାଇକା କାର୍ଯ୍ୟ ଜାରି ରହିଛି। ହେଲେ ଜାଇକା କର୍ତ୍ତୃପକ୍ଷଙ୍କ ଖାମଖିଆଲି ଯୋଗୁଁ ସବୁବେଳେ ସମସ୍ୟା ଉପୁଜୁଥିବା ଦେଖିବାକୁ ମିଳୁଛି। କଟକରୁ କ୍ୟାମେରା ପର୍ସନ ପ୍ରଭାତ ସାହୁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।